ସରକାରଙ୍କ ମାଳମାଳ ଯୋଜନାକାହା ପାଇଁ? ସ୍ବାଧୀନତାର 74 ବର୍ଷ ପରେ ବି ଆମେ ପାଇପାରୁନୁ ମୌଳିକ ସୁବିଧା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର କରମୂଳ ଗ୍ରାମରୁ। ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି 2 ନମ୍ବର ଓ 4 ନମ୍ବର ୱାର୍ଡର ଲୋକମାନେ। ଅନେକ ଚେଷ୍ଟା ପ୍ରଚେଷ୍ଟା ପରେ ଆଜି ବି ବିଫଳ। କରମୂଳ ଗ୍ରାମର 2 ନମ୍ବର ଓ 4 ନମ୍ବର ୱାର୍ଡର ମହିଳାମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ମୁନ୍ଦାଏ ପାଇଁ ଏମାନେ ଆନ୍ଦୋଳନ କରିଛନ୍ତି। ତା ସହିତ ସ୍ଥାନୀୟ ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି। କେମିତି ପାନୀୟ ଜଳ ପାଇବେ, ସ୍ଥାନୀୟ ପ୍ରଶାସନକୁ ବିନୀତ ଅନୁରୋଧ କରିଛନ୍ତି।
ହଁ, ଅସୁବିଧା ହେଉଛି ପାଣି ଯୋଗୁଁ। ପାଣି ଯୋଗୁଁ ଅସୁବିଧା ହେଉଛି। ବୁଢ଼ୀ ମଣିଷ ଆମେ ଯାଇପାରୁନୁ, ଆସିପାରୁନୁ, କୋଉଠି ପାଣି ଢୋକେ ପାଇପାରୁନୁ। ଆପଣ ସେତିକି ଚେଷ୍ଟା କରନ୍ତୁ।
କେତେ ଦିନ ହେଲାଣି ଅସୁବିଧା ହଉଛି?
ଅସୁବିଧା ହେଲାଣି ବର୍ଷ ତୋଟି ତ ରହୁଛି ଆମର ଅସୁବିଧା। କାହିଁ କୋଉଠି ହଉଛି? ପାଇପ୍ ଆପଣ ମାନେ ଖୋଲିକି କିଛି ତ ନାହିଁ ଆମର ଅସୁବିଧା। କରମୂଳ ଗାଁରେ ସବୁ ଅସୁବିଧା।
ସରକାରଙ୍କଠୁ କ'ଣ ଆପଣ ସାହାଯ୍ୟ ଚାହୁଁଛନ୍ତି?
ପାଣି, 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 ଖାଲି ଖାଇବା ପାଣି। ଆପଣ ମାନେ ଏତିକି ସୁବିଧା କର, ଆମେ ଆଉ କୁଆଡ଼େ ପାଣି ଆଣିପାରୁନୁ। ହଁ, ଅସୁବିଧା କରମୂଳରେ ହେଇଛି। ଏତିକି ପାଣି ସୁବିଧା କର।
ହଁ, ଏତିକି ତାହେଲେ।
ସେତିକି ଆଉ ଏଠା।
ଆଜ୍ଞା, ଆମେ 3 ମାସ ହେଲାଣି ଜଳ ମୂଳରୁ ପାଉନୁ।
ଆଜି କ'ଣ କହିଲେ?
ଆଜି ବିଡ଼ିଓ ଆସିବେ ବୋଲି ଜାଣିକି ସରପଞ୍ଚ ଫୋନ୍ କରିଦେଇଥିଲେ, ଯିଏ ଜଳ ଦେଉଛନ୍ତି ତାଙ୍କ ପାଖକୁ। ସେ ଟିକେ ଚଲେଇଦେଲେ, ବିଡ଼ିଓ ଥିଲେ। ତାପରେ ସେ ବିଡ଼ିଓ ଯାଇସାରିଲା ଖୁଣୁ ବନ୍ଦ। ଆମେ ସରପଞ୍ଚକୁ କହିଲା ଖୁଣୁ ସରପଞ୍ଚ କହିଲେ, ତମେ ମୋତେ ଗପ ଶୁଣାନା। ଆଉ ଆମେ ଆଜ୍ଞା ଜଳ ମୂଳରୁ ପାଉନୁ, ଇଏ ପିଇବା ପାଇଁ ମଧ୍ୟ ଜଳ ପାଉନୁ କି ରୋଷେଇ କରିବାକୁ ପାଉନୁ। ସେ ସରପଞ୍ଚ କହୁଛନ୍ତି ଆମକୁ ଗପ ଶୁଣେଇବାକୁ। ଆମ କଥା ଗୁଡ଼ାକ ତାଙ୍କୁ ଗପ ଭଳିଆ ଲାଗୁଛି ଆଜ୍ଞା।
କ'ଣ ଅସୁବିଧା ହଉଛି?
ପାଣି ପାଇଁ ବହୁତ ଅସୁବିଧା ହେଉଛି। ପାଣି ପାଇଁ 1 କିଲୋମିଟର ଯିବାକୁ ପଡ଼ୁଛି, ଧାଇଁ ଧାଇଁକିରି ପାଣି ଆଣିକି ରୋଷେଇବାସ କରିବାକୁ ପଡ଼ୁଛି। ପିଇବା ପାଣି ଅସୁବିଧା, ବହୁତ ଅସୁବିଧା ହେଉଛି ପାଣି ପାଇଁ। ପାଣିର କେମିତି ଗୋଟେ ସୁବିଧା କଲେ ଭଲ ହେବ ଆଉ ଏହା ଆମର ସରକାର ପାଖରେ ଅନୁରୋଧ ଆଉ।